ଜନ୍ମ ମରଣ ଦୁଇଟା ଦୁଃଖ, ଆଉ ହେତେ ଦେଲେ ମନଟା ଯାଏ ଥରି ମୋର୍ ଭାଇରେ, ନେଇ ବୁଝଲେ ସବୁ ଗଲା ସରି। ଦେଖ, ଗୋଟେ ହଉଛନ୍ ତରି ଆର୍ ଗୋଟେ ହଉଛନ୍ ମରି। କାହାକେ ଧରଲେ ଆମେ ତର୍ମା ଆର୍ କାହାକେ ଧରଲେ ଆମେ ମରମା, ଏଇଟା ସମସ୍ତେ ଜାଣିଛନ୍। କିନ୍ତୁ ଜାଣି ଶୁଣି କରିବି ଆମେ କାହାକେ ଧରବା କଥା ସେଟା ଆମେ ଭୁଲି ଯାଉଛୁ। ସେଥିର୍ଲାଗି ଇ ମାଧ୍ୟମରେ ଏଇଟା ଗୋଟେ ଭଜନ। ଯମରାଜା ଚିଠି ଦେବା, ତିନି ଥର ଶୁଣେଇ ନେବା। ଯମରାଜା ଚିଠି ଦେବା, ତିନି ଥର ଶୁଣେଇ ନେବା, ଆର୍ ଶେଷର ବେଲକେ ସଙ୍ଗେ ନେବା ଧରି ମୋର୍ ଭାଇରେ, ନେଇ ବୁଝଲେ ସବୁ ଗଲା ସରି। ଦେଖୁନ୍, ଆପଣମାନେ ସମସ୍ତେ ଜାଣିଛନ୍ ଯେ ପୋଷ୍ଟ ଅଫିସରେ ଚିଠି ଆଇସି ଆଉ ପର୍ସନ ପାଖେ ସେ ଚିଠିଟା ଯାଇସି। କିନ୍ତୁ ଯମରାଜା ଗୋଟେ ଚିଠି ଭେଜସନ୍, ତାଙ୍କର ଚିଠି ହଉଛେ ଯେ ଏକ ନମ୍ବର ସେ ମୁଣ୍ଡର ବାଲକେ ପଚେଇ ଦେବେ, ଯେନ୍ତା ମତେ ଏଇଟା ମୁଣ୍ଡର ବାଲ ପଚେଇ ଦେଲେ। ହଁ, ଏଇଟା ହଉଛେ ତାଙ୍କର ଏକ ନମ୍ବର ଚିଠି। ଦୁଇ ନମ୍ବର ଚିଠି ହଉଛେ ଆଖିକୁ ଅନ୍ଧ କରିଦେବେ। ତିନି ନମ୍ବର ଚିଠି ହଉଛେ କାନକୁ ବଧିର କରିଦେବେ। ଇଟା ମାନେ ହଉଛେ ଯମରାଜାଙ୍କର ଚିଠି। ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁଙ୍କର ବାପା ଦଶରଥଙ୍କର ମୁଣ୍ଡର ଗୋଟେ ବାଲ ଦେଖିଦେଲେ ଯେ ମୋର ବାଲ ପାଚିଗଲା ନା, ସେ ଅତି ଶୀଘ୍ର ବ୍ୟସ୍ତ ହେଇ ପଡ଼ିଲେ ଆଉ କେନ୍ତା କରି ମୋର ଶାସନ ଭାରକୁ ଦେଇଦେବି ମୋର ସନ୍ତାନକୁ, ସେ ଚେଷ୍ଟା କରିଥିଲେ। ତ ଏଇଭଳିଆ କଥା। ତ ଯମର ରାଜାର ଏଇଭଳିଆ ଚିଠି ମାନେ ଆସି, ଇ ଚିଠି ମାନେ ଯେତେବେଳେ ଆମର ପଡ଼ିଯିବା, ଆମେ ସଚେତନ ହେବାର କଥା। ଆଜି ଦେଖ ସଚେତନ, ଏଇଟା ସରକାରଙ୍କର ସଚେତନ ହେଲେ ବି ଏ ଆଧ୍ୟାତ୍ମିକ ସଚେତନ ଭିତରେ ଏଇଟା ଡୁବିକି ରହିଛେ, ମିଶିକରି ରହିଛେ। ପର ହିଂସା କପଟେ ଥିଲେ ଚାପର ବାଜେ ନିଜର ଗାଲେ। ପର ହିଂସା କପଟେ ଥିଲେ ଚାପର ବାଜେ ନିଜର ଗାଲେ। ଆର୍ ମୋର୍ ଗୁରୁଦେବ ମତେ ଗୋଟେ ନାଁ ଦେଇଛନ୍, ସେ ନାଁ ହଉଛେ ବାଲକୃଷ୍ଣ ଦାସ। ବୋଲେ ଦୀକ୍ଷା ସମୟରେ ଗୋଟେ ନାଁ ଦେସନ୍, ସେ ନାଁକେ ଧରିକିରି ମୁଇଁ ଭଜନଟେ ଲେଖିଛେ। ପର ହିଂସା କପଟେ ଥିଲେ ଚାପର ବାଜେ ନିଜର ଗାଲେ, ଆଉ ବାଲକୃଷ୍ଣ କହେ ଡାକି କରି ମୋର୍ ଭାଇରେ, ନେଇ ବୁଝଲେ ସବୁ ଗଲା ସରି। ଗୁରୁର କଥା ମାନଲେ ଯିମା ତରି ମୋର୍ ଭାଇରେ, ନେଇ ବୁଝଲେ ସବୁ ଗଲା ସରି। ହିଂସା, ଅହଙ୍କାର, କୂଟ, କପଟ, ଛନ୍ଦ, ଇଟା ମାନକେ ଜବ ତକ ଆମେ ଇ ଆମର୍ ଶରୀରରୁ ବାହାର ନେଇ କର୍ମା, ସେତେ ଦିନ ପର୍ଯ୍ୟନ୍ତ ଆମେ ସଚେତନ ନେଇ ହେଇପାରୁ। ଏଇଟା ସତ କଥା। ଯେଡ଼େ ବଡ଼ ପଦ ପାଇଥନ୍, ଯେଡ଼େ ବଡ଼ କୋଟିପତି, ଅରବପତି, ଆର୍ କ୍ୟା କ୍ୟା ପତି ମାନେ ବି ହେଇଥନ୍, ସମସ୍ତେ ଏତ୍କି ଚାରିଟା ଇ ସବୁ ଜିନିଷକେ ଆମକେ ତ୍ୟାଗ କରବାକେ ପଡ଼ବା। ହିଂସା, ଅହଙ୍କାର, କୂଟ, କପଟ, ଛନ୍ଦ ଯେ।